ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜା।
ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ସେ ବିଜେଡିର ସଭାପତି ହେବା ଏକ ପ୍ରକାର ପକ୍କା। 19 ତାରିଖରେ ବିଧିବଦ୍ଧ ଭାବେ ନାଁ ଘୋଷଣା। ଇଡି ବିରୋଧରେ କଂଗ୍ରେସର ହାଲ୍ଲାବୋଲ। ନ୍ୟାସନାଲ ହେରାଲ୍ଡ ଚାର୍ଜସିଟ୍ରେ ସୋନିଆ, ରାହୁଲଙ୍କ ନାଁକୁ ନେଇ ତାତି ଉଠିଛି ଦଳ। ଭୁବନେଶ୍ୱରରେ ପହଞ୍ଚିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜିର ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଭଦ୍ରକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ବୋମାମାଡ଼। ଏଥିରେ 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ତିହିଡ଼ି ଥାନାର କାଁପଡ଼ା ଗାଁରେ ଘଟିଛି ଏହି ଘଟଣା। ସୁନା ଟପିଲା 97,000। 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 97,545। ବର୍ଷ ଶେଷ ସୁଦ୍ଧା ଲକ୍ଷେ ଟପିଯିବା ଆଶଙ୍କା। ଆମେରିକା ଚୀନ ଶୁଳ୍କ ଯୁଦ୍ଧର ପ୍ରଭାବ। ରିଲ୍ସ ନିଶା ପାଇଁ ଚାଲିଯାଇଛି ଜଣେ ଯୁବତୀଙ୍କ ଜୀବନ। ଘଟଣାଟି ଉତ୍ତରାଖଣ୍ଡ ଉତ୍ତରକାଶୀର। ବୁଲିବାକୁ ଆସିଥିବା ଜଣେ ଯୁବତୀ ରିଲ୍ସ କରିବା ପାଇଁ ଓହ୍ଲାଇଥିଲେ ନଦୀକୁ। ପଞ୍ଚାୟତ ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ବିଜେଡିକୁ ଅଡୁଆ କରୁଛି 15 ସାଂଗଠନିକ ଜିଲ୍ଲା ସଭାପତି ଚୟନ। ସକ୍ରିୟ ଥିଲେ ବି ଏପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଟିମ୍ ଗଢ଼ି ପାରୁନାହାନ୍ତି ପିସିସି ସଭାପତି। ଶସ୍ତାରେ ମିଳୁଛି 210 ଜିବି ଡାଟା। ୟୁଜର୍ସକୁ ମିଳିବ ବମ୍ପର ଫାଇଦା। ବିଏସ୍ଏନ୍ଏଲ୍ ଯୋଗାଇ ଦେଉଛି ସବୁଠାରୁ ଶସ୍ତାରେ ରିଚାର୍ଜ ପ୍ଲାନ୍। ପାଣ୍ଡିଆନ ପୁରୁଷୋତ୍ତମ ଦେବଙ୍କ ବଦଲା ନେବାକୁ ଓଡ଼ିଶା ଆସିଥିଲେ। କିଛି ଏଭଳି ଢଙ୍ଗରେ ଭିକେ ପାଣ୍ଡିଆନଙ୍କ ଉପରେ ନିଶାନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜିଠୁ 20 ଯାଏଁ ରାଜ୍ୟରେ ହେବ କାଳବୈଶାଖୀ। ବର୍ଷା ପବନ ସହ ଘଡ଼ଘଡ଼ି ହେବାର ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।